ଆଜି ଯୁବ ବିଜେଡି କାର୍ଯ୍ୟାଳୟରେ ସୋନପୁର ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟକ କଂଗ୍ରେସ କର୍ମୀମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ସମାରୋହରେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଉପସ୍ଥିତ ରହି କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେବାକୁ ଆସିଥିବା ପୂର୍ବତନ ସରପଞ୍ଚ କରମଚାନ୍ଦ ମହାନ୍ତିଙ୍କ ସହିତ ବହୁ ସଂଖ୍ୟକ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ।
କାହେଁ ଆଏ ହେଁ? ସେ କହୁଥିଲା, ମୁଁ କୃଷକ ରାଲିକୁ ଆଇଛି, ମୁଁ ଆନ୍ଦୋଳନ କରି ଆସିଛି। ଆପଣ ଏତେ ଛୋଟ ଛୁଆ ଆନ୍ଦୋଳନକୁ ଆସିଛନ୍ତି? ହଁ। କାହିଁକି, କ'ଣ ହେବେ ଆପଣ? ସେ କହିଲା, ମୁଁ ପ୍ରଧାନମନ୍ତ୍ରୀ ହେବି, किसानों का प्रधानमंत्री मैं बनूंगा। ତାପରେ ସେମାନେ ଆଶ୍ଚର୍ଯ୍ୟ ହେଇ ଆଉ ଯେତେବେଳେ ପଚାରିଲେ ଯେ ସାରା ଭାରତବର୍ଷରେ ତାହେଲେ ତୁମେ କାହାକୁ ଭଲ ପାଅ? ସେ କହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ को मैं अच्छा लगता है, मैं ଲାଇକ୍ करता हूँ। ତାର ଅର୍ଥ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷରେ ମଧ୍ୟ ତାଙ୍କର କାର୍ଯ୍ୟଶୈଳୀକୁ ପସନ୍ଦ କରୁଛନ୍ତି ଲୋକ। ତେଣୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି କରମଚାନ୍ଦ ମହାନ୍ତି, ଯିଏକି ବଳିଷ୍ଠ ନେତୃତ୍ୱ ଦେଇଛନ୍ତି ସୋନପୁର ବ୍ଲକକୁ, ସେ ଜଏନ୍ କଲେ। ସେଥିରେ ଆମେ ସମସ୍ତେ ଖୁସି ଏବଂ ଦଳ ମଜବୁତ ହେବ ଏବଂ ଆଗାମୀ ଦିନରେ ସେ ଦଳରେ କାର୍ଯ୍ୟ କରିବେ ଏବଂ ତାଙ୍କୁ ମଧ୍ୟ କାମ କରିବା ପାଇଁ ସୁଯୋଗ।
ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ଏହି ମିଶ୍ରଣ ପର୍ବର ଶେଷରେ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।